ତଟ ସୁରକ୍ଷା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନେଇ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ମତ୍ସ୍ୟଜୀବୀଙ୍କୁ କିପରି ଭାବେ ବାୟୋମେଟ୍ରିକ୍ କାର୍ଡ ପ୍ରଦାନ କରାଯିବ, ସେ ଦିଗରେ କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଯାଇଛି। ପୂର୍ବରୁ 90% ମତ୍ସ୍ୟଜୀବୀଙ୍କୁ ବାୟୋମେଟ୍ରିକ୍ କାର୍ଡ ଦିଆଯାଇଥିଲା। ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ସଚିବଙ୍କୁ ଅଧିକ 43,000 ବାୟୋମେଟ୍ରିକ୍ କାର୍ଡ ମଗାଯାଇଛି। ଏଥିସହ ରାଜ୍ୟର 18ଟି ମେରିନ୍ ଥାନାକୁ ଅତ୍ୟାଧୁନିକ ବୋଟ୍ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ବୋଟ୍ ପାଣି ଭିତରେ ମଧ୍ୟ ସୁରକ୍ଷା ଯୋଗାଇ ଦେଇପାରିବ। ତେବେ ରାଜ୍ୟରେ ଆଉ 13ଟି ନିର୍ମାଣାଧୀନ ମେରିନ୍ ଥାନାକୁ ମଧ୍ୟ ଏହି ବୋଟ୍ ଯୋଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୋଲିସ ଡିଜି ଓ ନାଭାଲ ମୁଖ୍ୟ ଯୋଗ ଦେଇଥିଲେ।
ଆମର ଯେଉଁ ଡିଫରେଣ୍ଟ ଏଜେଣ୍ଡା ଆଇଟମ୍ ଥିଲା, ସେଥିରେ ଗୋଟେ ଥିଲା ଯେ ବାୟୋମେଟ୍ରିକ୍ କାର୍ଡ଼ ସବୁ ଫିସରମ୍ୟାନ୍ ମାନଙ୍କୁ ସପ୍ଲାଏ କରାଯିବ। ଓଡ଼ିଶାର ପ୍ରାୟ 90% ଫିସରମ୍ୟାନ୍ ମାନଙ୍କୁ ବାୟୋମେଟ୍ରିକ୍ କାର୍ଡ଼ ସପ୍ଲାଏ କରା ସାରିଲାଣି। ଆଉ 43,000 କାର୍ଡ଼ସ୍ ଆମେ ମାଗିଲୁ। 43,000 କାର୍ଡ଼ ପାଇଲେ ଓଡ଼ିଶାର 100% ଫିସରମ୍ୟାନ୍ ମାନଙ୍କୁ କାର୍ଡ଼ ଯୋଗାଇ ଦିଆଯିବ। ଯେଉଁ 18ଟି ପୋଲିସ ଷ୍ଟେସନ, ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି, ଯେଉଁ ଫାର୍ଷ୍ଟ ଫେଜ୍ରେ ଆମେ ଯେଉଁ ବୋଟ୍ ପାଇଥିଲୁ, ସେଗୁଡ଼ାକ ଆମ ଓଡ଼ିଶାର ଯେଉଁ ସ୍ୟାଲୋ କ୍ରିକ୍ ଅଛି ତା ପାଇଁ ପ୍ରାୟ ସୁଟେବୁଲ୍ ନୁହଁ। ତେଣୁ ଆମେ ରିକ୍ୱେଷ୍ଟ କଲୁ ଯେ ଯେଉଁ ଆଉ 13ଟି ପୋଲିସ ଷ୍ଟେସନ ଆମର ନୂଆ ତିଆରି ହେଇଛି, ସେଇ ବୋଟ୍ମାନଙ୍କୁ ଯେମିତି ଆମର କ୍ରିକ୍ରେ, ମ୍ୟାନଗ୍ରୋଭ୍ ଫରେଷ୍ଟ ଏରିଆ ପାଣି ଭିତରେ ଯେମିତି ଯାଇପାରିବ। ୟା ଛଡ଼ା ଅନ୍ୟାନ୍ୟ ସବୁ ନ୍ୟାସନାଲ୍ ଇସ୍ୟୁଜ୍ ଡିସ୍କସ୍ ହେଲା ଏବଂ କ୍ୟାବିନେଟ୍ ସେକ୍ରେଟାରୀ ରିଭ୍ୟୁ କଲେ।